ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଆଶା କରୁଛି ଭଲରେ ଥିବେ। ଆଜିର ନୂଆ ରେସିପି ବନେଇବା ଗୋଟେ ଚୁଡ଼ାରେ। ଏଇଠି ମୁଁ ଚୁଡ଼ାକୁ ଧୋଇକି ଭଲସେ ତାକୁ ଶୁଖା ଶୁଖା କରିକି ରଖିନେଇଛି। ତାପରେ ଏଇଠି ଗୋଟେ କପ୍ ସୁଜି ଆଉ 4ଟା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ରଖିଛି ଏଇଠି। ଆ ଦେହରେ ଆମେ ଗୋଟେ କପ୍ ଦହି ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ଦହି ନେଇଯାଇଛି। ଯଦି ଆପଣମାନେ ଦହି ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ଏଇଠି ଲେମ୍ବୁ ରସ ବି ନେଇପାରିବେ। ତାପରେ ଆମେ ଏଇଠି 2ରୁ 3 ଚାମଚ ପାଣି ନେଇଯିବା। ଏଇଟା ଯେହେତୁ ଆମକୁ ଶୁଖା ଶୁଖା ବନେଇବାର ଅଛି, ତ ଆପଣ ବହୁତ କମ୍ ପାଣି ଏଇଠି ୟୁଜ୍ କରିବେ। ତାପରେ ଏଇଠି ମୁଁ ଚୁଡ଼ା ବା ପୋହାକୁ ଦେଇଦେଇଛି। ଏଠି ସେ ଚୁଡ଼ା ଆଉ ସୁଜିର ଯେଉଁ ଆଣଟି ବାଟିଥିଲି, ତାକୁ ଏଇଠି ଗୋଳେଇକି। ଏଇଠି ମୁଁ ଚୁଡ଼ା, ସୁଜି ଆଉ ଦହିର ଯେଉଁ ବ୍ୟାଟରଟି ରେଡ଼ି କରିଥିଲି, ତାକୁ ଏଇଠି ଲୁଣ ଟିକେ ଦେଇକି ସ୍ୱାଦ ଅନୁସାରେ ଭଲସେ ଶୁଖା ଶୁଖା ଚକଟିକି ରଖିଦେଇଛି। ଆକୁ କିଛି ସମୟ ପାଇଁ ଫୁଲିବାକୁ ଛାଡ଼ିଦେବା। ଆମେ ଇଡ଼ଲି ଷ୍ଟାଣ୍ଡରେ ପାଣି ଗରମ କରି ଷ୍ଟିମର୍ ବସେଇ ତାକୁ ରେଡ଼ି କରିନେବା। ଚାଲନ୍ତୁ, ଏଇଠି ମୁଁ ମୋମୋ ମେକର୍ରେ ତେଲ ଲଗେଇ ନେଉଛି। ତେଲ ଲଗେଇକି ଆକୁ ଗ୍ରୀସ୍ କରିନେବା, କାରଣ ଏଇଟା ସୁବିଧା ହେବ ଆପଣଙ୍କୁ ବରାଟିକୁ ଉଠେଇବା ପାଇଁ। ଦେଖନ୍ତୁ, ଏଇଠି ମୁଁ ତେଲ ଲଗେଇ ଏଇଟାକୁ ସ୍ପ୍ରେଡ଼୍ କରିଦେଇଛି ପୁରା ଭଲସେ ଏଥିରେ ତେଲକୁ। ଯଦି ଆପଣଙ୍କ ପାଖରେ ଏମିତି କିଛି ମୋମୋ ଷ୍ଟାଣ୍ଡ ନାହିଁ, ତ ଆପଣମାନେ ନର୍ମାଲ୍ ଯେଉଁ ଭାତ ଛଣା ଅଛି, ସେଇଟାକୁ ବି ରଖିକି ଆପଣମାନେ
କିଛି ତେଲ ଲଗେଇ ନେବେ। ତାପରେ ଏମିତି ଛୋଟ ଛୋଟ ବଲ୍ ବନେଇ ନେବେ। ଭଲସେ ହାତରେ ତେଲ ଲଗେଇଦେବେ, ନହେଲେ ଲାଗିଯିବ ହାତରେ। ତାପରେ ବଲ୍ ବନେଇଲା ପରେ ତାକୁ ଏମିତି ବରାର ସେପ୍ ଦେଇଦେବେ ଆଉ ମଝିରେ ଗୋଟେ ଏଇଠି ଏମିତି କଣା କରିନେବେ। ଆପଣ ଯଦି ବଡ଼ ବଡ଼ କରିବାକୁ ଚାହିଁବେ ତ କରିପାରିବେ, ନାହିଁ ତ ଏଇ ସାଇଜ୍ରେ ବି କରିପାରିବେ। ଏମିତି ବନେଇ ନେବା। ଦେଖନ୍ତୁ, ଏଇଠି ଆମେ ଯେତେ ପର୍ଯ୍ୟନ୍ତ ଷ୍ଟିମ୍ ହେଉଛି, ତ ଆମେ ଏଇଠି ଚଟଣି ପାଇଁ ତେଲ ନେଇ ନେବା। ତେଲରେ ଆମେ କିଛି ଗୋଟା ରସୁଣ, ତାପରେ ଏଇଠି ଶୁଖିଲା ଲଙ୍କା 3 4ଟା ଦେଇଦେବା। ତାପରେ ଏଇଠି କାଜୁ ଆଉ ବାଦାମକୁ ଦେଇଦେବା। ତାପରେ ଏଇଠି ଆମେ କାଟିକି ରଖିଥିବା ଟମାଟର ସବୁକୁ ଦେଇଦେବା। ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। ଭାଜିବା ପାଇଁ ଛାଡ଼ିକି ହାଲକା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଇଠି ଟିକେ ଟମାଟରଟା ଟିକେ ଟିକେ ସିଝି ଆସିଲାଣି। ଏଟାକୁ ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ତାକୁ ପୁଣି ଆଉଥରେ ଘୋଡ଼େଇ ଦେବା, ସେ ପୁରା ସିଝିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଇଠି ଟମାଟୋ ଗୁଡ଼ା ଟିକେ ଭଲରେ ସିଝିଗଲାଣି। ଆମେ ଏବେ ଗ୍ୟାସଟିକୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଟିକେ ଖୋଲିକି ମଝିରେ ଦେଖି ନେବା ଆମେ ଏଇ ଚାମଚ କିମ୍ବା ଟୁଥପିକ୍ ସାହାଯ୍ୟରେ, ଏଇଟା ସିଝିଛି ନା କଞ୍ଚା ଅଛି। ତଥାପି ଏବେ ଏଇଠି ଲାଗୁଛି ଚାମଚରେ, ତ ଏବେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା ଏଟାକୁ।
ଏବେ ଏଇଠି ତେଲ ଦେଇ କିଛି ସୋରିଷ ଆଉ ଲଙ୍କା ମୁଁ ପକାଇ ନେଇଛି ବଘାରିବା ପାଇଁ। ସେଥିରେ ଛୁଙ୍କ ଦେଇଦେବା ଚଟଣିଟାକୁ। ଏବେ ଯେଉଁ ଚଟଣିଟା ଆମେ ବାଟିକି ରଖିଥିଲେ, ତାକୁ ଏଇଠି କିଛି ପାଣି ଦେଇକି ମୁଁ ଏଠି କଢ଼େଇରେ ଢାଳି ଦେଇଛି। ଦେଖନ୍ତୁ, ଏଇଟା ଟିକେ ଫୁଟିଗଲା ପରେ ତାକୁ ଆମେ ବନ୍ଦ କରିଦେବା। ଏବେ ଆମ ଚଟଣି ପ୍ରିପେୟାର ହେଇସାରିଛି, ବନ୍ଦ କରିଦେବା। ଏବେ ଆଉ ଗୋଟେ ବସେଇ କଢ଼େଇ, ତା ଦେହରେ ଜିରା ପକାଇଦେବା। ଏବେ ରସୁଣ ଅଦା କଟାକୁ ପକାଇଦେବା। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତା ଦେହରେ ଆମେ ପିଆଜ ପକାଇଦେବା। ଆଉ ଟିକେ ଶୁଖିଲା ଲଙ୍କା ବି ଆଡ଼୍ କରିଦେବା ତା ଦେହରେ। ଶୁଖିଲା ଲଙ୍କା ପକାଇବା ଦ୍ୱାରା ଟିକେ କଲରଫୁଲ୍ ଦେଖାଯାଏ। ହାଲକା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବାରୁ ଟିକେ
କମ୍ ସେତିକି, ବାସ୍ ଯେମିତି ପିଆଜଟା ନରମ ହେଇଯିବ। ପିଆଜଟା ନରମ ହେବା ପାଇଁ ଆପଣମାନେ ସେଥିରେ ଟିକେ ଲୁଣ ବି ଆଡ଼୍ କରିଦେଇପାରିବେ। ତାପରେ ଏଇଠି ଟମାଟର ପକାଇ ନେବେ। ଟମାଟରକୁ ବି ଭାଜି ନେବେ। ତାପରେ ଟମାଟରଟି ଭାଜି ହେବା ଭିତରେ ଆମେ ଚାଲନ୍ତୁ ଆଉ ମସଲା ସବୁ ରେଡ଼ି କରିଦେବା। ଏଇଠି ପିଆଜଟା ଟିକେ ଭାଜି ହେଇଗଲାଣି। କାଶ୍ମୀରୀ ଲାଲ ମିର୍ଚ ଦେଇଦେବା କଲର୍ ଆସିବା ପାଇଁ। ବହୁତ ବଢ଼ିଆ କଲର୍ ଆସେ, ହେଲେ ତୀଖାପଣ ନଥାଏ ସେଥିରେ ଅଧିକା। ତାପରେ ଏଇଠି ଆମେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଏଇଠି ଆମେ ଧନିଆ ପାଉଡ଼ର ପକାଇ ନେବା। ଲୁଣ ପକାଇ ଭଲସେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଗରମ ମସଲା ପାଉଡ଼ର ବି ଆଡ଼୍ କରିପାରିବେ। ଏବେ ଟିକେ ପାଣି ଦେଇଦେବା, ଯେମିତି ଟମାଟର ପିଆଜ ସବୁ ଟିକେ ନରମ ହେଇଯିବ ଆଉ ଭଲରେ ଆମ ସେଇ ଷ୍ଟିମ୍ ବରା ସହିତ ମିଶିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇଠି ମୁଁ ହାଫ୍ କପ୍ ପାଣି ଦେଇସାରିଛି, ଫୁଟି ଆସିଲାଣି। ଏଠି ଆମେ ବରା ଟିକେ ପକାଇଦେବା। ବରାକୁ ପକାଇକି ବହୁତ ଭଲ ଭାବରେ ଗୋଳେଇ ନେବା ଏଇଟା, ଯେମିତି ସବୁ ବରା ସହିତ ମିଶିକି ଲାଗିଯିବ। ଦେଖନ୍ତୁ, ଏବେ ଆମ ବରା ବନି ତୟାର। ଖାଆନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ।